News Views, News Views.
ବନ୍ଧୁ, ଏବେ ଆପଣଙ୍କର ପ୍ରିୟ ଛକ। ଆଜି ଛକରେ କ'ଣ ଦେଖିବା ଆଜ୍ଞା? ଆଜି ଗୋଟେ ସଲିଡ୍ ଛକରେ ସଲିଡ୍ ଗଳାଗଳି, ମାନେ ସର୍ଟକଟ୍ ଫର୍ମୁଲା ଦେଖିବା। ଆଚ୍ଛା, କେଉଁ ଛକ ଆଜ୍ଞା? ଦୁରିଆ ନୁହଁ ମ, ଆମ ରାଜଧାନୀର ଡେଲ୍ଟା ଛକ। ଏଇ ଦେଖିଲେ ତ, କେତେ ଚଉଡ଼ା ଚଉଡ଼ା ଚିକଣ ଚିକଣ ରାସ୍ତା। ହେଲେ କ'ଣ ହବ, ଇଏ ଦୃଶ୍ୟକୁ ଦେଖନ୍ତୁ। ସେପଟେ ନାଲି ଲାଇଟ୍ ଜଳିଲା, ତେଣୁ ଏପଟେ ସର୍ଟକଟ୍ରେ ପଳେଇ ଚାଲ। ଆଉ କିଏ ଅପେକ୍ଷା କରିବ କହୁନ? ଗଳିକି ପଳେଇଲେ ଗଲା। ୟାଙ୍କୁ ଦେଖୁନ, ସିଏ ସେପଟୁ ଓୟୁଟି ପଟରୁ ଆଉଥିଲେ, ହେଲେ ଗଳା ବାଟ ଦେଖିକି ଏଇଠି ମଝି ରୋଡ଼ରେ ଅଟକି ଗଲେ। କେଡେ କେଡେ ଟ୍ରକ୍ ଯାଉଛି, ତଥାପି ଖାତିରି ନାହିଁ। ଏବେ ଇଏ ଦେଖିବା କୁଆଡ଼େ ଯାଉଛନ୍ତି। ହଁ, ଦୋକାନକୁ ଗଲେ। ଆରେ ଭାଇ, ଆପଣ କଥାଟା ବୁଝୁନାହାନ୍ତି କାହିଁକି? ସେପଟେ ବୁଲିକି ଆଇଲା ବେଳକୁ କାଳେ ଦୋକାନଟା ଉଠିକି ପଳେଇଥାନ୍ତା ନା, ଆଉ ସେଇଥିପାଇଁ ଗଳିକି ପଳେଇଲେ। ଭାଇ, ଏକରେ ତ ଆମ ପାଖରେ ଟାଇମ୍ ନାହିଁ, ଦୁଇରେ ବୁଲିକି ଗଲେ ପୁଣି ପେଟ୍ରୋଲ ଅଧିକ ସରିବ ନା ନାହିଁ? ତେଣୁ ଗଳା ବାଟ। ଧନ୍ୟବାଦ, ଧନ୍ୟ କହିବ ତମକୁ ଆଜ୍ଞା, ମାନିବାକୁ ପଡ଼ିବ। ଏ ଭାଇ, ରୁହ ରୁହ ରୁହ। ଏ ଭାଇ, ଏଇଟା କ'ଣ ବାଟ? ଏ ଭାଇ, ଏଇଟା ବାଟ? ଏପଟେ କାହିଁ ଆଉଛ?
ଘର ବରମୁଣ୍ଡା ତ।
ଆଉ ତାଙ୍କ ଘର ବରମୁଣ୍ଡାଟି, ସେ ଯିବେନି? ଆଚ୍ଛା ଭାଇ, ହେଲମେଟ ଆଣିନ?
ହେଲମେଟ ଅଛି ନା, ପିନ୍ଧିନୁ ଆଉ।
ନାଇଁ ମ, କାହିଁ ପିନ୍ଧିବ? ସେଇଟା ତ ହାତରେ ଧରିକି ଯିବାକୁ ହେଇଛି ନା।
ସତରେ ଟିଭିରେ ଦେଖିଦେବ ଆମକୁ।
ଏଇ କ'ଣ କହିଲେଣି ଶୁଣୁନାହାନ୍ତି? ଭାଇଙ୍କର ବୋଧେ ବିଶ୍ୱାସ ହଉନି। ଅବଶ୍ୟ ଆଜ୍ଞା, ମୋ ତ କାମଟା ଟିଭିରେ ଦେଖିଲେ କାଳେ ପୁରସ୍କାର ମିଳିଯିବ ନୁହଁ। ଯା ଆଉ ଶେଷରେ ହେଲମେଟ ପିନ୍ଧିକି ଗଲେ ଭାଇ ଆମର। ତାଙ୍କୁ ଛାଡ଼ନ୍ତୁ, ଏଠି ଦେଖନ୍ତୁ, ସମସ୍ତେ ଜେବ୍ରା କ୍ରସିଂ ପଛରେ ଛିଡ଼ା ହେବା କଥା, ହେଲେ ଆମେ 5-7 ହାତ ଆଗରେ। ଏଇ ଦେଖନ୍ତୁ, ଦାମୀ ବାଇକ୍ ଧରିଥିବା ଏ ଭାଇଙ୍କୁ ଦେଖନ୍ତୁ, ଆଉ ଛିଡ଼ା ହେଇପାରିଲେନି, ଗଳି ଗାଳିକି ବୁଲେଇ ବୁଲେଇ ପଳେଇଲେ। ଇଏ ଭାଇନାଙ୍କୁ ଦେଖନ୍ତୁ, ମ୍ୟାଡ଼ାମକୁ ବସେଇକି ସର୍ଟକଟ୍ ବାଟେ ଯାଉଛନ୍ତି। ଆହା, କି ବୁଦ୍ଧି ଭାଇନାଙ୍କର ମ! ଆଉ ସିଏ ମୂଳରୁ ମାନିଗଲେଣି ଏଇଟା ଭୁଲ ବାଟ ବୋଲି।
ଏଟା ତ ଭୁଲ ଆଉ।
ଆଉ ଜାଣିଛ ତ ଭୁଲ ବାଟ, ତଥାପି କାହିଁକି ଯାଉଛ ବା? ବନ୍ଧୁ, ବହୁତ ଥର କହିସାରିଲା ପରେ ଯାଇକି ହେଲମେଟଟି ପିନ୍ଧିଲେ। ଆଉ ଏଠି ବୟସ୍କ ଲୋକ ତ ମାନୁନାହାନ୍ତି, ଆମେ ଟୋକା ଟୋକାଳିଆଙ୍କୁ କ'ଣ କହିବା ବା? ୟାଙ୍କୁ ଦେଖ, ଇଏ ତ ପୁରା ପାଠ ପଢ଼େଇଲେଣି। ରଙ୍ଗ we ନୁହଁ, ଏଇଟା ରାଇଟ୍ we. ହଁ ଭାଇ, ତମେ ଯୋଉ ବାଟେ ଯିବ ସେଇଟା ରାଇଟ୍ we. ହେଇ ହେଇ ହେଇ, ଇଏ ବି ସେଇ ଗଳା ବାଟେ ଆଉଥିଲେ, ଆମକୁ ଦେଖିକି କହିଲେଣି ସରି। ଭାଇ, ହେଲମେଟ କାହିଁ ଆପଣଙ୍କର?
ହେଲମେଟ ଘରକୁ ହିଁ ଯାଉଛି।
ଓହୋ, ସିଏ ହେଲମେଟ ଆଣିବାକୁ ଭୁଲି ଯାଇଛନ୍ତି। ଆଉ ଇୟର ଫୋନ୍ ଆଉ ଚଷମା ଆଣିବାକୁ କିନ୍ତୁ ମନ ଅଛି ନୁହଁ କି? ଆହୁରି ଦେଖୁନ, ଶହେ ଶହେରେ ଗାଡ଼ି ନେଇ କେମିତି ପଳେଇଲେ। ଆଉ ଦେଖିବେ, ଏଇଠି ଦେଖନ୍ତୁ। ଆଚ୍ଛା ସାନ ଭାଇ, ଏଇଟା କ'ଣ ବାଟ?
ସାର୍, ଏଇଟା ଖୋଲା ଅଛି ଆଉ।
ହଁ ମ, ଏଇଟା ଖୋଲା ଅଛି, ସେ ଯିବେନି କି କଥା କହୁଛ? ହଉ, ହେଲମେଟ କାହିଁ?
ହେଲମେଟ ଏଇଠି କାଟି ଦେଇଛୁ।
ହଁ ମ, ହେଲମେଟ କାହିଁକି ପିନ୍ଧିବ? ହେୟାର ଷ୍ଟାଇଲଟା ଖରାପ ହେଇଯିବନି? ଇଏ ବି ଆଜ୍ଞା ଫୁର୍, କ'ଣ କହିବ ୟାଙ୍କୁ କହିଲେ। ୟାକୁ ଦେଖୁନ, ଇଏ ଯାଇକି ସିଧା ରୋଡ଼ ମଝିରେ ପହଞ୍ଚିଗଲେଣି। କିଅ ଭାଇ, ତମକୁ କ'ଣ ଦିଶୁନି? ରେଡ୍ ଲାଇଟ୍ଟା ପା ଦେଇଛି। ଇଏ ଭାଇଙ୍କୁ ଦେଖନ୍ତୁ, ପଲସର ଧରିକି ପୁରା ଛକରେ ଚକ୍କର ମାରୁଛନ୍ତି। ଭାଇନା, ଏଇଟା ତମ ଗାଁ ଖେଳ ପଡ଼ିଆ ଭାବିଲ କି? କାହାକୁ ଡର ଫର ନାହିଁ, ଡେଲ୍ଟା ଡନ୍ ତ ଇଏ। ଇଏ ଡାଲା ଅଟୋକୁ ଦେଖନ୍ତୁ, କୋଉ ପଟେ ଯାଇକି ଛିଡ଼ା ହେଇଯାଇଛି। ଖାଲି କ'ଣ ସିଏ କି, ତାଙ୍କ ଆଗରେ ଜଣେ ଭାଇ ସ୍କୁଟର ଧରିକି ବି ଛିଡ଼ା ହେଇଛନ୍ତି। ଭାଇ ପଳଉନ, ଡାହାଣ ପଟେ କାହିଁ ଛିଡ଼ା ହେଇଛ? ଏଇ କଉ କଉ ଭୁଁ କରିକି ପଳେଇଲେ। ଇଆଡ଼େ କିନ୍ତୁ ଗଳାଗଳି ଚାଲିଛି, ଜମା ତ ବ୍ରେକ୍ ନାହିଁ। ଆଉ ଖାଲି କ'ଣ ବାଇକ୍, ଅଟୋ ବି ଗଳିକି ଆଇଲାଣି ମ। ହଁ ମ, ସେମାନେ ବି କାହିଁକି ମନ ଦୁଃଖ କରିବେ କହୁନାହାନ୍ତି? ବାଟ ଫିଟେଇଲା ବାଲା ତ ଫିଟେଇ ଦେଇଛନ୍ତି, ପୁରା ସାହାଣ ମେଲା। ପିମ୍ପୁଡ଼ି ଗଳୁ କି ହାତୀ ଗଳୁ, ଯେତେ କହିଲେ ବି ଏମାନେ ଆଜ୍ଞା ଜମା ସୁଧୁରିବେ ନାହିଁ। ଫାଇନ୍ କାଟ କି ଗାଡ଼ି ସିଜ୍ କର କି CCTV ଲଗାଅ, କିଛି ଫରକ ପଡ଼ିବାର ନାହିଁ। ୟାଙ୍କ ଜାତକରେ ତ ଲେଖା ହେଇଛି ଆଇନ ଭାଙ୍ଗିବେ ବୋଲି, ଆଉ ସେ ତାଙ୍କର ଭାଙ୍ଗି ଚାଲିଛନ୍ତି। ଛାଡ଼ନ୍ତୁ ଆଜ୍ଞା, ଏଠି ରହିହେବନି, ଚାଲନ୍ତୁ ଇଏ ଛକରୁ ପଳେଇବା।